ସୀମା ହୈଦରଙ୍କୁ ନେଇ ବଡ଼ ଖୁଲାସା। ପଚରାଉଚରା ବେଳେ ସୀମାଙ୍କ ନିକଟରୁ ପୋଲିସକୁ ମିଳିଲା ଚମକାଇ ଦେଲା ଭଳି ତଥ୍ୟ। ପାକିସ୍ତାନରୁ ଆସିଥିବା ସୀମା ହୈଦରଙ୍କୁ ନେଇ ଲଗାତାର ବଢ଼ୁଛି ଚର୍ଚ୍ଚା। ପ୍ରକୃତରେ ସେ ପ୍ରେମ ପାଇଁ ଭାରତକୁ ଆସିଛନ୍ତି ନା ଏହା ପଛରେ ପାକିସ୍ତାନର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି? ତେବେ ଏହାରି ଭିତରେ ୟୁପି ପୋଲିସ ହାତରେ ଲାଗିଛି ଏମିତି ଏକ ଜିନିଷ, ଯାହା ସୀମାଙ୍କ ଉପରେ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ପୋଲିସ ସୀମା ହୈଦରଠାରୁ ପାକିସ୍ତାନୀ ପାସପୋର୍ଟ ଏବଂ କିଛି ମୋବାଇଲ ଫୋନ୍ ଥିବା ସୂଚନା ଦେଇଛି। ଏନେଇ ଉତ୍ତରପ୍ରଦେଶ ସ୍ପେଶାଲ ଡିଜି ପ୍ରଶାନ୍ତ କୁମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନରୁ ଭାରତ ଆସିଥିବା ସୀମା ହୈଦରଙ୍କ ପାଖରୁ ପୋଲିସକୁ 5ଟି ପାକିସ୍ତାନ ଅଧିକୃତ ପାସପୋର୍ଟ ମିଳିଛି। ଏଥିସହିତ 4ଟି ମୋବାଇଲ ଫୋନ୍ ଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ଏହା ସହ ଏମିତି ଏକ ପାସପୋର୍ଟ ମିଳିଛି, ଯେଉଁଥିରେ ନା ତ ସୀମାଙ୍କ ନାଁ ଅଛି, ନା ହିଁ ଆଧାର ନମ୍ବର। ପୋଲିସର କହିବା ଅନୁସାରେ ବର୍ତ୍ତମାନ ସୀମାଙ୍କ ପାସପୋର୍ଟ ଏବଂ ଫୋନ୍ର ଯାଞ୍ଚ ଚାଲିଛି। ୟୁପି ଏଟିଏସ୍ ସଚିନଙ୍କ ପିତାମାତା ସଚିନ ଏବଂ ସୀମା ହୈଦରଙ୍କୁ ପଚରାଉଚରା କରିଛନ୍ତି। ଏହି ସମୟରେ ସୀମାଙ୍କ ମୋବାଇଲ ଫୋନ୍ ମଧ୍ୟ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ଦେଖାଯାଇଥିଲା ଯେ ଏହାର ସମସ୍ତ ତଥ୍ୟ ଡିଲିଟ୍ ହୋଇଯାଇଛି। ସୀମାଙ୍କ ମୋବାଇଲର ତଥ୍ୟ ରିକଭରି କରାଯିବ ବୋଲି କୁହାଯାଉଛି। ସୀମା ନିଜର ବ୍ୟକ୍ତିଗତ ଲ୍ୟାପଟପ୍ ପାକିସ୍ତାନରେ ଛାଡ଼ିଛନ୍ତି। କେବଳ ଏତିକି ନୁହେଁ, ସେ ପାକିସ୍ତାନରେ ବ୍ୟବହାର କରିଥିବା ଫୋନ୍ ମଧ୍ୟ ଗୋଟିଏ ବି ଭାରତକୁ ଆଣିନାହାନ୍ତି। ଏପରିକି ନେପାଳରୁ ସୀମା ଅନ୍ୟ ଲୋକଙ୍କ ହଟସ୍ପଟ୍ରୁ ହ୍ୱାଟ୍ସଆପ୍ କଲ୍ କରିଥିଲେ। ସୀମା କାହିଁକି ପାକିସ୍ତାନରେ ନିଜର ବ୍ୟକ୍ତିଗତ ଲ୍ୟାପଟପ୍ ଛାଡ଼ିଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି। ଆଜି ତାଙ୍କ ବାର୍ତ୍ତାଳାପରେ ନିଜକୁ ସୀମା ହୈଦରଙ୍କ ସ୍ୱାମୀ ବୋଲି ବର୍ଣ୍ଣନା କରୁଥିବା ଗୁଲାମ ହୈଦର କହିଛନ୍ତି, ସୀମା ହୈଦରଙ୍କ ଭାଇ ଆସିଫ ପାକିସ୍ତାନୀ ରେଞ୍ଜର୍ସର ଏକ ୟୁନିଟ୍ରେ କରାଚିରେ ପୋଷ୍ଟରେ ଅଛନ୍ତି। ଇସଲାମାବାଦରେ ସୀମା ହୈଦରଙ୍କ ଚାଚା ପାକିସ୍ତାନୀ ସେନାର ଜଣେ ଅଧିକାରୀ ଅଟନ୍ତି। ସୀମା ହୈଦରଙ୍କ ପାକିସ୍ତାନୀ ଡକୁମେଣ୍ଟରୁ ଆସିଥିବା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ତାଙ୍କର ବୟସ, ଯାହାକୁ ନେଇ ସୀମା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି। ସୀମା ନିଜକୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା କହୁଛନ୍ତି। ସୀମାଙ୍କ ପରିଚୟ ପତ୍ର ସେପ୍ଟେମ୍ବର 2022ରେ ତିଆରି ହୋଇଛି। ଆଉ ଏହା ସେତେବେଳେ ପ୍ରସ୍ତୁତ କରାଯାଇଛି, ଯେତେବେଳେ ସୀମା ସଚିନଙ୍କ ସମ୍ପର୍କ 2 ବର୍ଷ ପରେ ସଚିନ ସମ୍ପୂର୍ଣ୍ଣ ରୂପେ ସୀମାଙ୍କ ଜାଲରେ ଫସି ଯାଇଥିଲେ। ତାପରେ ସୀମା ଏହି ଡକୁମେଣ୍ଟ ତିଆରି କରିଥିଲେ ଏବଂ ଏଥିରେ ତାଙ୍କର ଜନ୍ମ ତାରିଖ ଜାନୁଆରୀ 1, 2002 ଭାବରେ ଲେଖା ହୋଇଛି, ଯାହା ଅନୁଯାୟୀ ସୀମାଙ୍କୁ ବର୍ତ୍ତମାନ 21 ବର୍ଷ ହୋଇଛି। ଏହି ଦୁଇଟି ଦଲିଲରେ ସୀମାଙ୍କ ବୟସରେ 6ରୁ 7 ବର୍ଷର ପାର୍ଥକ୍ୟ ଅଛି। ଏହା ଏପରି କାହିଁକି ବୋଲି ସୀମା ଏହି ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ଅସମର୍ଥ। କ'ଣ ସୀମା ପାକିସ୍ତାନରେ ନକଲି ଡକୁମେଣ୍ଟ ତିଆରି କରିଥିଲେ? କେବଳ ଏତିକି ନୁହେଁ, ଭାରତରେ ପ୍ରସ୍ତୁତ ହୋଇଥିବା ଅନେକ ନକଲି ଡକୁମେଣ୍ଟ ମଧ୍ୟ ସୀମା ହୈଦରଙ୍କ ନିକଟରେ ଦେଖିବାକୁ ମିଳିଛି। ସୀମାଙ୍କୁ ଭାରତରେ କିଏ ଏହି ଡକୁମେଣ୍ଟ ବନାଇବାକୁ ସାହାଯ୍ୟ କରିଥିଲା, ସେ ନେଇ ଏବେ ଅନୁସନ୍ଧାନକାରୀ ସଂସ୍ଥା ତଦନ୍ତ କରୁଛି। ଏଥିସହିତ ସୀମା ହୈଦର କହିଛନ୍ତି ଯେ 2014 ମସିହାରେ ତାଙ୍କର ବୟସ ପ୍ରାୟ 19ରୁ 20 ବର୍ଷ ଥିଲା। ସେ ବିବାହର 10 ଦିନ ପୂର୍ବରୁ ତାଙ୍କ ଘର ଛାଡ଼ି ଦେଇଥିଲେ। ତାଙ୍କ ପିତାମାତା ଲୋଭୀ ଲୋକ ହୋଇଥିବାରୁ ଜଣେ ଖରାପ ବ୍ୟକ୍ତିଙ୍କ ସହ ସୀମାଙ୍କ ବିବାହ କରାଉଥିଲେ। କିନ୍ତୁ ଏଥିରୁ ବଞ୍ଚିବା ପାଇଁ ସୀମା ନିଜ ଘର ଛାଡ଼ି ଦେଇଥିଲେ। ସୀମାଙ୍କ ଏଭଳି ତଥ୍ୟ ଲଗାତାର ଭାବରେ ସୀମାଙ୍କ ପ୍ରତି ସନ୍ଦେହ ବଢ଼ାଉଛି। ତେବେ ଦେଖିବାକୁ ବାକି ରହିଲା ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି।